ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆସନ୍ତୁ ଷ୍ଟିଚ୍ କରିବାର ତିନୋଟି ବେଷ୍ଟ ତରିକା ଆମେ ଶିଖିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆସନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ଆମେ ଲାଇନିଂ ୟୁଜ୍ କରୁଥିବା ଆଉ ଫେବ୍ରିକ୍ ଆମର ସିଫନ୍ ପରି ଅଧିକ ଫ୍ଲେକ୍ସିବଲ୍ ନ ହେଉଥିବ, ସେତେବେଳେ ଏ ପ୍ରୋସେସ୍ରେ ଆମେ ଷ୍ଟିଚିଂ କଲେ ଅଳ୍ପ ସମୟରେ ଫିନିସିଂର ସହ ଷ୍ଟିଚିଂ କରିପାରିବା। ଏଠି ଆମେ ପ୍ରଥମେ ଅସ୍ତ୍ରର ନେକ୍ ଲାଇନ୍କୁ କାଟି ନେବା। ଯେତେବେଳେ ଆମେ ଅସ୍ତ୍ର କାଟିବା, ନେକ୍ର ମାର୍କ ଲଗାଇ କାଟି ନେବା। ମୁଁ ଏଠି ଗୋଲ ସେପ୍ ଦେଇଛି, ଆପଣ ଆପଣଙ୍କ ପସନ୍ଦର ସେପ୍ ଏଠି ଦେଇପାରିବେ। ଏବେ ଆପଣ ମେନ୍ ଫେବ୍ରିକ୍କୁ ଦେଖନ୍ତୁ। ଅସ୍ତ୍ର ଆପଣ ଯେମିତି କାଟିଥିବେ, ଅସ୍ତ୍ରଠାରୁ ମେନ୍ ଫେବ୍ରିକ୍ ଏଠି ହାଫ୍ ଇଞ୍ଚ ପାଖାପାଖି ଅଧିକ ରଖିବେ। ସେଣ୍ଟରରୁ ମିଶାଇ ସାରିଲା ପରେ ଚାରିପଟରୁ ଆପଣ ହାଫ୍ ଇଞ୍ଚ ହେଉ ବା ହାଫ୍ ଇଞ୍ଚରୁ ଟିକେ ଅଧିକ କରିକି ମେନ୍ ଫେବ୍ରିକ୍କୁ କାଟିବେ। ତାପରେ ଆପଣ ମେନ୍ ଫେବ୍ରିକ୍ ନେଇ ନିଅନ୍ତୁ। ମେନ୍ ଫେବ୍ରିକ୍ର ଏ ସାଇଡ଼୍ଟା ହେଉଛି ଉଲ୍ଟା ସାଇଡ଼୍। ମୁଁ ଏଠି ଦାଗ ଲଗେଇଛି। ଉଲ୍ଟା ସାଇଡ଼୍ ଆମେ ଉପରକୁ ରଖିବାନି, ସୁଲଟା ସାଇଡ଼୍ ଆମେ ଉପରକୁ ରଖିବା। ମେନ୍ ଫେବ୍ରିକ୍ର ଯେଉଁଟା ସୁଲଟା ସାଇଡ଼୍ ହେଉଛି, ସେଟା ଉପରକୁ କରିକି ଆପଣ ରଖିବେ। ତା ଉପରେ ଆପଣ ଅସ୍ତ୍ରକୁ ରଖିବେ। ଅସ୍ତ୍ରକୁ ଭଲ ଭାବରେ ଆପଣ ସେଟ୍ କରିନିଅନ୍ତୁ। ମେନ୍ ଫେବ୍ରିକ୍ ଚାରିପଟକୁ ଆମର ବାହାରିକି ରହିଛି। ଆମେ ପ୍ରଥମେ ନେକ୍ ଲାଇନ୍କୁ ସେଟ୍ କରିବା। ସେଟ୍ କରିସାରିଲା ପରେ ତାପରେ ନେକ୍ ଲାଇନ୍ ଚାରିପଟରେ ଏଠି ଆପଣ ପିନ୍ ଲଗେଇ ନିଅନ୍ତୁ। ନେକ୍ ଚାରିପଟେ ଏଠି ପିନ୍ ଅପ୍ କରିବା ନିହାତି ଦରକାର, ତେଣୁ ଆପଣ ଚାରିପଟରୁ ଭଲ ଭାବରେ ପିନ୍ ଅପ୍ କରିନିଅନ୍ତୁ। ତାପରେ ନେକ୍ର ଏଠି ଆମେ 2 ପଏଣ୍ଟର ମାର୍ଜିନ୍ ରଖି ଷ୍ଟିଚ୍ କରିବା। ନେକ୍ର ସେପ୍ ଆମର ଯେମିତି ଅଛି, 2 ପଏଣ୍ଟର ମାର୍ଜିନ୍ ରଖିକି ଆମେ ନେକ୍କୁ ଷ୍ଟିଚ୍ କରିନେବା। ଏବେ ଆମେ ଷ୍ଟିଚ୍ କରିବା। ପୁରା ନେକ୍ ଲାଇନ୍କୁ ଷ୍ଟିଚ୍ କରିସାରିଲା ପରେ ଏବେ କ'ଣ କରିବେ ଦେଖନ୍ତୁ। ବାକି ଯେଉଁ ଅସ୍ତ୍ର କପଡ଼ା ବଞ୍ଚିଥିବ, ସେଥିରୁ ଆପଣ 1 ଇଞ୍ଚରୁ କମ୍ ଚଉଡ଼ାର କ୍ରସ୍ ପଟି କାଟିବେ। ଏଠି ଆମକୁ ଲମ୍ବା ପଟି ଦରକାର ନାହିଁ, ଯେତେ ଛୋଟ ପଟି ହେଲେ ବି ଚଳିବ। ଆପଣ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ପଟି କାଟି ନେଇଛି। ଏବେ ଇଏ ପଟିକୁ ଆମେ ଷ୍ଟିଚ୍ କରିବା। ଯେମିତି ଆମେ ନେକ୍କୁ ଷ୍ଟିଚ୍ କରିଥିଲେ, ପଟିକୁ ରଖିକି ସେମ୍ ଆମେ ଷ୍ଟିଚ୍ କରିବା। ଏଠି ଆପଣ ପଟିକୁ ନ ଯୋଡ଼ିଲେ ବି ଚଳିବ। ଗୋଟେ ପଟିକୁ ଷ୍ଟିଚ୍ କରିସାରିଲା ପରେ ତା ପଛକୁ ନେଇକି ଆଉ ଗୋଟେ ପଟିକୁ ଆମେ ଷ୍ଟିଚ୍ କରିବା। ସେମ୍ 2 ପଏଣ୍ଟର ମାର୍ଜିନ୍ ରଖିକି ଆମେ ନେକ୍ ଚାରିପଟ ପଟିକୁ ଲଗେଇ ନେବା। ଏବେ ଦେଖନ୍ତୁ, ବ୍ଲାଉଜ୍ର ରାଉଣ୍ଡ ସେପ୍ ଯେଉଁଠି ଅଛି, ସେଠି ପଟି ଆମର ଉଠିକି ରହିଛି, ତେଣୁ ପଟିରେ ଆମେ ଛୋଟ ଛୋଟ କଟ୍ ଲଗେଇବା। ଏଠି ଲକ୍ଷ୍ୟ ରଖିବେ, କେବଳ ପଟିର ଆପଣ କଟ୍ ଲଗେଇବେ, ଯେମିତି ବ୍ଲାଉଜ୍ ଆମର ନ କଟିବ। ତାପରେ ଭିତର ସାଇଡ଼୍ର ଯେଉଁ ମେନ୍ ଫେବ୍ରିକ୍ ଏକ୍ସଟ୍ରା ଅଛି ଆମର, ସେ କପଡ଼ାଟାକୁ କାଟିକି ଆମେ ବାହାର କରିଦେବା। ଚାରିପଟରୁ କାଟିକି ବାହାର କରିସାରିଲା ପରେ ଏବେ ଦେଖନ୍ତୁ, ଭିତର ସାଇଡ଼୍ର 2 ପଏଣ୍ଟର ଯେଉଁ ଆମର ମାର୍ଜିନ୍ ଅଛି, ସେଥିରେ ଆମେ ଛୋଟ ଛୋଟ କଟ୍ ଲଗେଇବା। ଏଠି ଆପଣ ଲକ୍ଷ୍ୟ ରଖିବେ, କଟ୍ ଲଗାଇଲା ବେଳେ ଷ୍ଟିଚିଂ ଯେପରି ନ କଟିବ। ଯେଉଁଠି ଗୋଲାଇ ସେପ୍ ଅଛି, ସେଠି ଆପଣ ଟିକେ ଜଏଣ୍ଟ କରିକି କଟ୍ ଗୁଡ଼ାକ ଲଗାଇବେ, ଆଉ ଯେଉଁଠି ଗୋଲାଇ ସେପ୍ ନାହିଁ, ସେଠି ଡିଷ୍ଟାନ୍ସରେ ଲଗାଇଲେ ବି ଚଳିବ। ଏଠି କ୍ରସ୍ ପଟି ୟୁଜ୍ କରିବାର କାରଣ, ଯେତେବେଳେ ମେନ୍ ଫେବ୍ରିକ୍ଟା ଆମର ଅଧିକ ଫ୍ଲେକ୍ସିବୁଲ୍ ନ ହେଉଥିବ, ଆମେ ଲାଇନିଂ ୟୁଜ୍ କରୁଥିବା, ସେତେବେଳେ ଆମେ ଉଲ୍ଟା ସୁଲଟା କରିକି ନେକ୍କୁ ତିଆରି କରିପାରିବା। ଡିରେକ୍ଟଲି ଯଦି ଆମେ ନେକ୍କୁ ଉଲ୍ଟା ସୁଲଟା କରିକି ତିଆରି କରିବା, ତାହେଲେ ମେନ୍ ଫେବ୍ରିକ୍ର ଫାଇନାଲ୍ ଷ୍ଟିଚିଂ ଆମର ରିଙ୍କଲ୍ ଆସିଯାଉଛି, କାହିଁକିନା ଅସ୍ତ୍ର କପଡ଼ାଟା ଆମର ପତଳା ରହୁଛି। ଯଦି ଆମେ ଏଠି ପଟି ଲଗେଇ ନେବା, ତାହେଲେ ଆମେ ଯେତେବେଳେ ଫାଇନାଲ୍ ଷ୍ଟିଚିଂ ପକାଇବା, ରିଙ୍କଲ୍ ଆସିବନି, ଫିନିସିଂର ସହ ଆମର ଷ୍ଟିଚିଂ ହେବ। ଆପଣ ସମସ୍ତେ ଜାଣିଥିବେ, ଅଧିକ ଫିନିସିଂ ନେକ୍ରେ ଆଣିବା ପାଇଁ ନେକ୍ ପଟି ବା ବୁକ୍ରମ୍ର ୟୁଜ୍ କରାଯାଏ। ବିନା ନେକ୍ ପଟି, ବିନା ବୁକ୍ରମ୍ରେ ଏ ପ୍ରୋସେସ୍ରେ ଆପଣ ବୁକ୍ରମ୍ ପରି ନେକ୍କୁ ତିଆରି କରିପାରିବେ। ଏବେ ଆମେ ଡିରେକ୍ଟଲି ମେନ୍ ଫେବ୍ରିକ୍ ଉପରେ ଫାଇନାଲ୍ ଷ୍ଟିଚିଂ ଲଗାଇ ପାରିବା, ନହେଲେ ଆମେ ପ୍ରେସ୍ ଷ୍ଟିଚିଂ ବି ଥରେ ଲଗାଇ ପାରିବା। ପ୍ରେସ୍ ଷ୍ଟିଚିଂ ଲଗାଇଲେ ବେଟର୍ ହେବ, ତେଣୁ ମୁଁ ପ୍ରେସ୍ ଷ୍ଟିଚିଂ ଅସ୍ତ୍ର ଉପରେ ଲଗାଉଛି। ନେକ୍ ଲାଇନ୍ ଚାରିପଟେ ପୁରା ପ୍ରେସ୍ ଷ୍ଟିଚିଂ ଲଗାଇ ସାରିଲା ପରେ ଏବେ ଆମେ ପୁଣି ନେକ୍କୁ ଭଲ ଭାବରେ ସିଧା କରିନେବା। ସିଧା କରିକି ତଳ ସାଇଡ଼୍କୁ ଅସ୍ତ୍ରକୁ ଫୋଲ୍ଡ କରିନେବା। ତାପରେ ଆମେ ନେକ୍ ଚାରିପଟେ ଫାଇନାଲ୍ ଷ୍ଟିଚ୍ ଲଗାଇବା। ଫାଇନାଲ୍ ଷ୍ଟିଚ୍ ଆପଣ ଗୋଟେ ସୂତ୍ର ମାର୍ଜିନ୍ ରଖିକି ଷ୍ଟିଚ୍ କରିବେ। ମସିନ୍କୁ ପରଫେକ୍ଟଲି ଆପଣ ଚଲେଇବେ, ରିଙ୍କଲ୍ ଜମା ବି ଆସିବନି, ନେକ୍ ଲାଇନ୍ ଆମର ପରଫେକ୍ଟ ତିଆରି ହେବ। ଯେତେବେଳେ ବି ଆପଣ ଲାଇନିଂ ବ୍ଲାଉଜ୍ ହେଉ କି କୁର୍ତ୍ତୀ ହେଉ, ଉଲ୍ଟା ପୁଲ୍ଟା କରିକି ନେକ୍କୁ ତିଆରି କରୁଛନ୍ତି, ପଛ ସାଇଡ଼୍ରୁ ଆପଣ କ୍ରସ୍ ପଟି ଲଗାନ୍ତୁ, ଯାହାଫଳରେ ନେକ୍ ଆମର ବୁକ୍ରମ୍ ବା ନେକ୍ ପଟି ୟୁଜ୍ କରିକି ନେକ୍ ତିଆରି ହେଲା ଭଳିଆ ଦେଖାଯିବ। ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ନେକ୍ ତିଆରି ହେଇଛି। ବ୍ୟାକ୍ ସାଇଡ଼୍ରୁ ବି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ବି ଜଣାପଡ଼ିବନି ଭିତର ସାଇଡ଼୍ରୁ ଆମେ ପଟି ୟୁଜ୍ କରିଛେ। ଏ ପ୍ରୋସେସ୍ର ନେକ୍କୁ ଆପଣ ଥରେ ତିଆରି କରିକି ଦେଖନ୍ତୁ, ତାର ଫିନିସିଂ ଆପଣ ନିଜେ ଜାଣିପାରିବେ। ଏବେ ଆସନ୍ତୁ ଆଉ ଗୋଟେ ପ୍ରୋସେସ୍ ଶିଖିବା। ଏ ପ୍ରୋସେସ୍ର ଜାଦା କରିକି ଫ୍ରକ୍, କୁର୍ତ୍ତୀ, ଗାଉନ୍ ଏଇସବୁର ନେକ୍ ଲାଇନ୍କୁ ତିଆରି କରାଯାଏ। ମୁଁ ଏଠି ବ୍ଲାଉଜ୍ ନେଇ ନେଇଛି। ବ୍ଲାଉଜ୍ର ବି ଆମେ ଏ ପ୍ରୋସେସ୍ର ନେକ୍ ଲାଇନ୍କୁ ତିଆରି କରିପାରିବା। ଏଥିପାଇଁ ଆମେ ବୁକ୍ରମ୍ର ୟୁଜ୍ କରିବା। ବୁକ୍ରମ୍ ଆମର ଭିତର ସାଇଡ଼୍ରେ ରହିବ, ବାହାର ସାଇଡ଼୍କୁ ଦେଖାଯିବନି, ଇନଭିଜିବଲ୍ ରହିବ। ପ୍ରଥମେ କପଡ଼ାକୁ ସାଇଡ଼୍ କରିନେବା, ବୁକ୍ରମ୍ ନେଇନେବା। ପ୍ରଥମେ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଏଠି ମୁଁ ନେକ୍ର ମାର୍କ ଲଗେଇକି କାଟି ନେଉଛି। ଯେମିତି ଆପଣ ନେକ୍ର ସେପ୍ ଦେବାକୁ ଚାହୁଁଛନ୍ତି, ସେପ୍ ଦେଇକି କାଟି ନିଅନ୍ତୁ।
ସବୁବେଳେ ଆପଣ ଲକ୍ଷ୍ୟ ରଖିବେ, ଯେତେବେଳେ ବୁକ୍ରମର ନେକ୍କୁ କାଟୁଥିବେ, ଉପର ସାଇଡ଼୍ରୁ 2 ପଏଣ୍ଟ ରଖିକି ଆପଣ କାଟିବେ। ପୁରା ନେକ୍ଟାକୁ ଆପଣ ସିଧା କରିକି କାଟିଦେବେନି। ଯେମିତି ମୁଁ ଏଠି କାଟୁଛି, ସେମିତି ଆପଣ କାଟିବେ, ଯାହାଫଳରେ ନେକ୍ର ଚଉଡ଼ା ଆମେ ଯେତିକି ରଖିଥିବା ସେତିକି ରହିବ, କମ୍ କି ବେଶୀ ହେବନି। ଏବେ ଆମେ ନେକ୍କୁ କପଡ଼ା ଉପରେ ରଖିକି ଇସ୍ତ୍ରୀ କରିକି ପେଷ୍ଟ କରିନେବା। ଏଠି ଆପଣ ଭାବୁଥିବେ, ଫେବ୍ରିକ୍ଟା ଏଠି ଯେ ୟୁଜ୍ କରୁଛି ମୁଁ ସେମ୍ କଲର୍ ନୁହେଁ, କାହିଁକିନା ବ୍ଲାଉଜ୍ର ଫେବ୍ରିକ୍ ମୋର ବ୍ଲୁ କଲର୍ ଥିଲା। ବ୍ଲୁ କଲର୍ ଅସ୍ତ୍ର ଏଠି କମ୍ ହେବା ଯୋଗୁଁ ମୁଁ ଅଲଗା କପଡ଼ା ୟୁଜ୍ କରୁଛି। ଏଠି ଆପଣ ଯେକୌଣସି କପଡ଼ା ୟୁଜ୍ କରିପାରିବେ ଯଦି ଆପଣଙ୍କର କପଡ଼ା ସର୍ଟେଜ୍ ଥାଏ, କାହିଁକିନା କୌଣସି ବି ଫରକ ପଡ଼ିବନି। ଇଏ କପଡ଼ାଟା ଆମର ଭିତର ସାଇଡ଼୍କୁ ରହିଯିବ, ବାହାରକୁ ଦେଖାଯିବ ନାହିଁ। ଏବେ ଆମେ ପ୍ରଥମେ ପ୍ରେସ୍ କରିନେବା, ତାପରେ ନେକ୍ସଟ ପ୍ରୋସେସ୍ କରିବା। ନେକ୍କୁ ପେଷ୍ଟ କରିସାରିଲା ପରେ ଏବେ ଆପଣ ଦେଖନ୍ତୁ, ଆମର ଯେଉଁ ବୁକ୍ରମ୍ ନେକ୍ ଅଛି, ଚାରିପଟରୁ ଫେବ୍ରିକ୍ ଆମେ ହାଫ୍ ଇଞ୍ଚ ପାଖାପାଖି ରଖିବା। ରଖିସାରିଲା ପରେ ଏକ୍ସଟ୍ରା କପଡ଼ା ଯେଉଁ ଆମର ରହୁଛି, ବଞ୍ଚୁଛି ଯେଗୁଡ଼ାକ, ସେଗୁଡ଼ାକ ଚାରିପଟରୁ ଆମେ କାଟି ନେବା। ଆପଣ ଦେଖିପାରୁଥିବେ, ଯେଉଁ ସିଧାରେ ମୁଁ ମାର୍କ ଲଗେଇଛି, ସେଇ ସିଧାରେ ମୁଁ କାଟିନେଲି। ଏଠି ଆପଣ ବିନା ମାର୍କ ଲଗେଇକି ବି କାଟିପାରିବେ। ତାପରେ ଯେଉଁ ଏକ୍ସଟ୍ରା ଫେବ୍ରିକ୍ଟା ରଖିଛେ, ସେଥିରେ ଆମେ ଛୋଟ ଛୋଟ କଟ୍ ଲଗେଇ ନେବା। କଟ୍ ଲଗେଇ ସାରିଲା ପରେ ଏବେ ଆମେ ଫେବ୍ରିକ୍ଟାକୁ ଉପର ସାଇଡ଼୍କୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ନେକ୍ ଚାରିପଟେ ଷ୍ଟିଚ୍ କରିବା। ଏବେ ମୁଁ ଷ୍ଟିଚ୍ କରୁଛି। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଭିତର ସାଇଡ଼୍ରୁ ଯେତିକି ଆମେ ନେକ୍ ଲାଇନ୍ ପାଇଁ ଷ୍ଟିଚ୍ ମାର୍ଜିନ୍ ରଖୁଛେ, 2 ପଏଣ୍ଟ ହେଉ ବା 3 ପଏଣ୍ଟ ହେଉ, ରଖିକି ବାକି କପଡ଼ାଟାକୁ ଆମେ କାଟିକି କାଢ଼ି ନେବା। ଏଠି ମୁଁ 2 ପଏଣ୍ଟ ପାଖାପାଖି ରଖିଛି। ଆପଣ ଯେତିକି ଷ୍ଟିଚ୍ କରୁଛନ୍ତି, ସେତିକି ମାର୍ଜିନ୍ ରଖିକି ବାକି ଏକ୍ସଟ୍ରା କପଡ଼ାକୁ ଭିତର ସାଇଡ଼୍ରୁ କାଟିକି ବାହାର କରିଦିଅନ୍ତୁ। ତାପରେ ଆପଣ ଅସ୍ତ୍ର ନେଇ ନିଅନ୍ତୁ। ଅସ୍ତ୍ରକୁ ଭଲ ଭାବରେ ଖୋଲିକି ରଖନ୍ତୁ। ତା ଉପରେ ଆପଣ ପେପର ପେଷ୍ଟିଂକୁ ରଖନ୍ତୁ। ଏବେ ଉପର ସାଇଡ଼୍କୁ ଦେଖନ୍ତୁ। ଉପର ସାଇଡ଼୍ର ନେକ୍ର ଚଉଡ଼ାଟା ଆମେ ଯେତେ ରଖିଥିଲେ, ଏଠି ମୁଁ ଦୁଇ ସାଇଡ଼୍କୁ 2 ଇଞ୍ଚ ଗୋଟେ ସୁତ ଲେଖାଏଁ ରଖିଛି। ପ୍ରଥମେ ଆମେ ମାପି ନେବା, ତାପରେ ପେପର ପେଷ୍ଟିଂକୁ ରଖିକି ପିନ୍ ଅପ୍ କରିବା। ଦୁଇ ସାଇଡ଼୍ର ନେକ୍କୁ ମାପିକି ପିନ୍ ଅପ୍ କରିସାରିଲା ପରେ ଏବେ ଆପଣ ତଳକୁ ଦେଖନ୍ତୁ। ତଳ ସାଇଡ଼୍ର ଦୁଇଟା ସାରା ସେଣ୍ଟରକୁ ପ୍ରଥମେ ମିଶାନ୍ତୁ। ଫେବ୍ରିକ୍ର ପେପର ପେଷ୍ଟିଂର ମିଶାଇ ସାରିଲା ପରେ ପିନ୍ ଅପ୍ କରନ୍ତୁ। ଏଠି ଆପଣ ପେପର ପେଷ୍ଟିଂର ନେକ୍ ତିଆରି କଲାବେଳେ ଯେମିତି ସେଟ୍ କରିକି ତିଆରି କରୁଛନ୍ତି, ସେମିତି ପ୍ରଥମେ ସେଟ୍ କରିପାରିବେ। ତାପରେ ଆମେ ଯେଉଁ ଏକ୍ସଟ୍ରା ମାର୍ଜିନଟା ରଖିଛେ, ଏଠି ଆମେ ଷ୍ଟିଚ୍ କରିବା। 2 ପଏଣ୍ଟରୁ 3 ପଏଣ୍ଟ ଯେଉଁ ମାର୍ଜିନଟା ଆମର ରଖିଥିଲା, ଏବେ ଆମେ ଷ୍ଟିଚ୍ କରିବା। ଷ୍ଟିଚ୍ କଲାବେଳେ ଆମେ ଲକ୍ଷ୍ୟ ରଖିବା, ଯେମିତି ଷ୍ଟିଚିଂଟା ପେପର ପେଷ୍ଟିଂ ଉପରେ ନ ଚଢ଼ିବ, ତାର କଡ଼େ କଡ଼େ ଆମେ ଷ୍ଟିଚ୍ କରିନେବା। ତାପରେ ଆପଣ ମେନ୍ ଫେବ୍ରିକ୍ ନେଇ ନିଅନ୍ତୁ। ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ ଉପରକୁ ରଖନ୍ତୁ, ଉଲ୍ଟା ସାଇଡ଼୍ଟା ଆପଣ ତଳ ସାଇଡ଼୍କୁ ରଖିବେ। ସୁଲଟା ସାଇଡ଼୍ରେ ଆପଣ ଅସ୍ତ୍ରକୁ ରଖିବେ। ଅସ୍ତ୍ରର ଯେଉଁ ବୁକ୍ରମ୍ ଆମେ ଆଟାଚ୍ କରିଛେ, ତା ଉପର ସାଇଡ଼୍କୁ ରହିବ। ଦୁଇଟା ସାରା ସୁଲଟା ସାଇଡ଼୍ ଆମର ମିଶିବ। ଅସ୍ତ୍ର କପଡ଼ାର ସୁଲଟା ସାଇଡ଼୍ ଆଉ ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ ଦୁଇଟା ସାରା ଆପଣ ଏକ ସମାନ କରିକି ଆମ୍ନା ସାମ୍ନା କରିକି ରଖିବେ। ଉଲ୍ଟା ସାଇଡ଼୍ ଆପଣ ଅପୋଜିଟ୍ ଡିରେକ୍ସନରେ ରଖିବେ। ଯେତେବେଳେ ବି ଆପଣ ମେନ୍ ଫେବ୍ରିକ୍ କାଟୁଛନ୍ତି, ଅସ୍ତ୍ରଠାରୁ ଟିକେ ଅଧିକ କରିକି କାଟନ୍ତୁ, ଭଲ ହେବ। ଏଠି ହାଫ୍ ଇଞ୍ଚ ପାଖାପାଖି ମୁଁ ଅଧିକ ରଖିକି କାଟିଛି। ତାପରେ ଯେମିତି ନର୍ମାଲି ଆପଣ ଅସ୍ତ୍ର ବ୍ଲାଉଜ୍ରେ ଅସ୍ତ୍ର ମେନ୍ ଫେବ୍ରିକ୍କୁ ସେଟ୍ କରୁଛନ୍ତି, ସେମିତି ସେଟ୍ କରିକି ପିନ୍ ଲଗେଇ ନିଅନ୍ତୁ। ପିନ୍ ଲଗାଇବା ଏଠି ନିହାତି ଦରକାର, ତେଣୁ ଆପଣ ଚାରିପଟରୁ ଭଲ ଭାବରେ ପିନ୍ ଲଗେଇ ନିଅନ୍ତୁ। ଷ୍ଟିଚ୍ କଲାବେଳେ ଆମର ଆଉ ଏପଟ ସେପଟ ହେଇ ହଲଚଲ ହେବନି, ଷ୍ଟେ ହେଇକି ରହିବ। ଭଲ ଭାବରେ ସେଟ୍ କରିସାରିଲା ପରେ ଏବେ ଆମେ ପ୍ରଥମେ ଯେମିତି ଷ୍ଟିଚ୍ କରିଥିଲେ ବୁକ୍ରମର କଡ଼େ କଡ଼େ, ସେମ୍ ପୁଣି ଆଉ ଥରେ ଷ୍ଟିଚ୍ କରିବା। ଏବେ ମୁଁ ଷ୍ଟିଚ୍ କରୁଛି। ଯେଉଁ 2 ପଏଣ୍ଟର ମାର୍ଜିନ୍ ଅଛି, ସେଇ ମାର୍ଜିନ୍ରେ ଆମେ ଷ୍ଟିଚ୍ କରିବା ବୁକ୍ରମର କଡ଼େ କଡ଼େ। ପୁରା ନେକ୍ ଲାଇନ୍କୁ ଷ୍ଟିଚ୍ କରିସାରିଲା ପରେ ତାପରେ କ'ଣ କରିବା ନା, ଆମେ ସବୁ ପିନ୍କୁ ପ୍ରଥମେ ବାହାର କରିନେବା। ପିନ୍ ବାହାର କରିସାରିଲା ପରେ ଭିତର ସାଇଡ଼୍ର ଯେଉଁ ଏକ୍ସଟ୍ରା କପଡ଼ାଟା ଅଛି, ତାକୁ ବି କାଟିକି ଆମେ ବାହାର କରିଦେବା। 2 ପଏଣ୍ଟର ଯେଉଁ ମାର୍ଜିନ୍ ଅଛି, ତାକୁ ଛାଡ଼ିକି ଏକ୍ସେସ୍ କପଡ଼ାଟାକୁ କାଟି ନେବା। ଭଲ ଭାବରେ ଚାରିପଟରୁ କାଟି ନିଅନ୍ତୁ। ତାପରେ ଭିତର ସାଇଡ଼୍ରୁ ଯେଉଁ ମାର୍ଜିନ୍ଟା ଅଛି, ସେଥିରେ ଛୋଟ ଛୋଟ କଟ୍ ଲଗାନ୍ତୁ। ଯେଉଁଠି ଗୋଲାଇ ସେପ୍ ଅଛି, ସେଠି ଟିକେ ପାଖକୁ ପାଖକୁ କଟ୍ ଗୁଡ଼ାକ ଲଗାଇବେ। ଯେଉଁଠି ଆମର ଗୋଲାଇ ସେପ୍ ନାହିଁ, ସେଠି ଡିଷ୍ଟାନ୍ସରେ ଲଗାଇଲେ ବି ଚଳିବ। ଏଠି କଟ୍ ଗୁଡ଼ାକ ଭଲ ଭାବରେ ଲଗାଇବେ, ନହେଲେ ଫିନିସିଂର ସହ ଓଲଟିବନି, କେବଳ ସୂତା କଟିବନି, ଯେମିତି ଲକ୍ଷ୍ୟ ରଖିବେ। ପୁରା କଟ୍କୁ ଲଗାଇ ସାରିଲା ପରେ ତାପରେ ଆପଣ ଓଲଟେଇ ଦିଅନ୍ତୁ। କମର ସାଇଡ଼୍ରୁ ଧରିକି ଏମିତି ଦୁଇଟା ସାରା କପଡ଼ାକୁ ଏମିତି ଓଲଟାନ୍ତୁ। ତାପରେ ଯେଉଁ ସାଇଡ଼୍ରେ ଆମର ଅସ୍ତ୍ର ଅଛି, ଅସ୍ତ୍ର ସାଇଡ଼୍ ଉପରକୁ କରିକି ଥରେ ଆପଣ ଭଲ ଭାବରେ ହାତରେ ପ୍ରେସ୍ କରିନିଅନ୍ତୁ। ଏଠି ଆପଣଙ୍କ ନେକ୍ର ସେପ୍ ଯାହା ବି ଥାଉ ନା କାହିଁକି, ଏମିତି ଓଲଟେଇକି ଯିବେ, ପୁରା ନେକ୍ ଚାରିପଟେ ଆପଣ ଥରେ ହାତରେ ପ୍ରେସ୍ କରିନେବେ। ତାପରେ ଆପଣ ଫେବ୍ରିକ୍କୁ ସୁଲଟେଇ ଦିଅନ୍ତୁ। ସୁଲଟା ସାଇଡ଼୍ରୁ ଭଲ ଭାବରେ ଥରେ ସେଟ୍ କରିନିଅନ୍ତୁ। କେଉଁଠି ଯଦି କୁଞ୍ଚା ମୁଞ୍ଚା ଅଛି, ସିଧା କରିନିଅନ୍ତୁ। ଏବେ ଆମେ ଫାଇନାଲ୍ ଷ୍ଟିଚ୍ ଲଗାଇବା। ଉପର ସାଇଡ଼୍ରୁ ଗୋଟେ ସୂତ୍ର ମାର୍ଜିନ୍ ରଖିକି ଫାଇନାଲ୍ ଷ୍ଟିଚ୍ ପୁରା ନେକ୍ ଚାରିପଟେ ଆମେ ଲଗାଇବା। ଏବେ ଆମେ ଷ୍ଟିଚ୍ କରିବା। ଫାଇନାଲ୍ ଷ୍ଟିଚିଂ କଲାବେଳେ ଆପଣ ଲକ୍ଷ୍ୟ ରଖିବେ, ଜମା ବି ଗଡ଼ବଡ଼ କରିବେନି। ପରଫେକ୍ଟଲି ଆପଣ ଫିନିସିଂର ସହ ଷ୍ଟିଚ୍ କରିବେ। ଯେଉଁ ଗୋଟେ ସୂତ୍ର ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ଟା କରୁଛେ, ପୁରା ନେକ୍ ଲାଇନ୍ ଚାରିପଟେ ସେମ୍ ଷ୍ଟିଚିଂ ହେବା ଦରକାର। ଗୋଟେ ସୂତ୍ର ମାର୍ଜିନ୍ ରଖିକି ପରଫେକ୍ଟଲି ଷ୍ଟିଚିଂଟାକୁ କରିବେ, ସୁନ୍ଦର ଦେଖାଯିବ।
ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ବା ହେଲ୍ପଫୁଲ୍ ହେଇଥାଏ, ତାହେଲେ ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାଇବେ। ତା ସହିତ ଆମ ଷ୍ଟିଚିଂ ପରିବାରରେ ଯଦି ଆପଣ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପୁରା ନେକ୍ ଲାଇନ୍କୁ ଷ୍ଟିଚ୍ କରିସାରିଲା ପରେ ଏବେ ନେକ୍ର ଫିନିସିଂ ଆପଣ ନିଜେ ଦେଖନ୍ତୁ। ଇଏ ହେଉଛି ନେକ୍ର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ର ନେକ୍କୁ ଆପଣ ଦେଖିପାରୁଥିବେ। ଏଠି ମୋର ସେପ୍ ଅଛି ମଟକା ନେକ୍। ଆପଣ ଯେକୌଣସି ନେକ୍ର ସେପ୍ ଦେଇକି ପରଫେକ୍ଟଲି ଷ୍ଟିଚିଂ ଏ ମେଥଡ଼ରେ କରିପାରିବେ। ଏବେ ତା'ର ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ କହିଥିଲି, ଷ୍ଟିଚିଂ ଆମର ଇନଭିଜିବୁଲ୍ ରହିବ, ବାହାର ସାଇଡ଼୍କୁ ଜମା ବି ଦେଖାଯିବନି ନେକ୍କୁ ଆମେ କିପରି ତିଆରି କରିଛେ। ଏଠି ଆମେ ଅଲଗା କପଡ଼ା ୟୁଜ୍ କରିଥିଲେ, ବୁକ୍ରମ୍ ୟୁଜ୍ କରିଥିଲେ, ତାହା ଭିତର ସାଇଡ଼୍ରେ ଅଛି, ବାହାରକୁ ଜମା ବି ଦେଖାଯାଉନାହିଁ। ଆପଣ ଏଠି ଭାବୁଥିବେ, ନର୍ମାଲି ଆମେ ଯେମିତି ବୁକ୍ରମ୍ର ନେକ୍ ତିଆରି କରିକି ତାପରେ ହାତ ସିଲେଇ ଲଗାଉ, ସେମିତି କରିପାରିଥାନ୍ତେ। କିନ୍ତୁ ଏଠି ମୁଁ କପଡ଼ା ଅଲଗା ୟୁଜ୍ କଲି। ସେମିତି କରିଥିଲେ କପଡ଼ା ବାହାର ସାଇଡ଼୍କୁ ଭଲ ଦେଖାଯାଇଥାନ୍ତାନି, ଅଲଗା କପଡ଼ା, ଦ୍ୱିତୀୟରେ ହାତ ସିଲେଇ କରିବାକୁ ପଡ଼ିଥାନ୍ତା। ଏ ପ୍ରୋସେସ୍ର ନେକ୍କୁ ତିଆରି କରନ୍ତୁ। ଭିତର ସାଇଡ଼୍ରେ ଆମର ସବୁକିଛି ରହିଯିବ, ବାହାର ସାଇଡ଼୍ର ହାତ ସିଲେଇ କରିବାକୁ ପଡ଼ିବନି। ତା ସହିତ ନେକ୍ର ଫିନିସିଂ ବି ବହୁତ ଭଲ ଆସିବ। ଏମିତି ଷ୍ଟିଚ୍ କରନ୍ତୁ, ଆପଣଙ୍କ ଷ୍ଟିଚ୍କୁ ନିଶ୍ଚିତ ସମସ୍ତେ ପସନ୍ଦ କରିବେ। ଏବେ ଆସନ୍ତୁ ଆଉ ଗୋଟେ ପ୍ରୋସେସ୍ ଆମେ ଶିଖିବା। ଏ ପ୍ରୋସେସ୍ର ଜାଦା କରିକି କୁର୍ତ୍ତୀର ଫ୍ରଣ୍ଟ ସାଇଡ଼୍ର ନେକ୍କୁ ତିଆରି କରାଯାଏ। ଆପଣ ଇମେଜ୍ ଦେଖନ୍ତୁ, କୁର୍ତ୍ତୀର ଫ୍ରଣ୍ଟ ସାଇଡ଼୍ର ପେଚ୍ ୱାର୍କର ଡିଜାଇନ୍ କେମିତି ଲଗାଯାଇଛି ଉପର ସାଇଡ଼୍ରେ। ସେମ୍ ପ୍ରୋସେସ୍ର ବ୍ଲାଉଜ୍ର ଯେତେବେଳେ ଆପଣ ସିମ୍ପଲ୍ ପେଚ୍ ୱାର୍କ କରିବେ, ଏ ପ୍ରୋସେସ୍ର ଲଗାଇ ପାରିବେ। ଏଥିରେ ଆମର ଷ୍ଟିଚିଂ ଇନଭିଜିବୁଲ୍ ରହିବ, ଅଳ୍ପ ସମୟରେ ନେକ୍କୁ ଆମେ ଷ୍ଟିଚ୍ କରିପାରିବା। ଏଠି ମୁଁ ବ୍ଲାଉଜ୍ ନେଇ ନେଇଛି। ନେକ୍ର ସେପ୍ ଆପଣଙ୍କର ଯାହା ବି ହେଉ, କୁର୍ତ୍ତୀ ହେଉ କି ବ୍ଲାଉଜ୍ ହେଉ, ଉପର ସାଇଡ଼୍ରେ ଯେତେବେଳେ ଆପଣ ପେଚ୍ ଲଗାଇବା ପାଇଁ ଚାହୁଁଛନ୍ତି, ଯେଉଁ ପେଚ୍ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ତିଆରି କରିନିଅନ୍ତୁ। ମୁଁ ଏଠି ତିଆରି କରିନେଇଛି। ଇଏ ପେଚ୍କୁ ଆମେ ଉପର ସାଇଡ଼୍ରେ ଏମିତି ଲଗେଇବା। ଏଠି ଏ ନେକ୍ ପାଇଁ ଯେ ପଟି ଦେଖୁଛନ୍ତି, ଏଥିରେ ମୁଁ ପେପର ପେଷ୍ଟିଂ ୟୁଜ୍ କରିନାହିଁ। ବହୁତ ସିମ୍ପଲ୍ ଅଛି, ତେଣୁ କେବଳ ଫେବ୍ରିକ୍ରେ ଆକୁ ତିଆରି କରିଛି। ଆପଣଙ୍କର ନେକ୍ର ଡିଜାଇନ୍ ଯଦି ଅଧିକ ଅଛି, ତାହେଲେ ପେପର ପେଷ୍ଟିଂ ଆପଣ ୟୁଜ୍ କରିପାରିବେ, କଲେ ବେଟର୍ ହେବ। ଏବେ ଦେଖନ୍ତୁ, ଫାଇନାଲ୍ ନେକ୍ଟା ଆମର ଯେ ଫେବ୍ରିକ୍ର ରହୁଛି, ବ୍ଲାଉଜ୍ ହେଉ କି କୁର୍ତ୍ତୀ, ଏ ନେକ୍ଟାକୁ ଆମେ କାଟିପାରିବା, ବିନା କାଟିକି ବି ଷ୍ଟିଚ୍ କରିପାରିବା। ଯଦି ପେପର ପେଷ୍ଟିଂର ନେକ୍ ଆପଣ ତିଆରି କରୁଛନ୍ତି, ତାହେଲେ ନେକ୍ଟାକୁ ଆପଣ କାଟିବେନି। ପ୍ରଥମେ ପେପର ପେଷ୍ଟିଂର ପୁରା ନେକ୍କୁ ଆମେ ତିଆରି କରିନେବା ଷ୍ଟିଚ୍ କରିକି, ତାପରେ ଆମେ ନେକ୍କୁ କଟ୍ କରିବା। ଏବେ ଆସନ୍ତୁ କିପରି ଷ୍ଟିଚ୍ କରିବା ଦେଖିବା। ଇଏ ହେଉଛି ବ୍ଲାଉଜ୍ର ଉଲ୍ଟା ସାଇଡ଼୍, ଏପଟ ସାଇଡ଼୍ଟା ହେଉଛି ବ୍ଲାଉଜ୍ର ସୁଲଟା ସାଇଡ଼୍। ଉଲ୍ଟା ସାଇଡ଼୍ରେ ଆମେ ଏ ପଟିକୁ ଚିପକେଇବା। ପଟିର ଯେଉଁଟା ସୁଲଟା ସାଇଡ଼୍ ରହୁଛି, ତା ଆପଣ ତଳକୁ ରଖିବେ ଆଉ ଉଲ୍ଟା ସାଇଡ଼୍ଟା ଉପରକୁ ରଖିବେ। ବ୍ଲାଉଜ୍ର ଉଲ୍ଟା ସାଇଡ଼୍ ଆଉ ପଟିର ସୁଲଟା ସାଇଡ଼୍ ଦୁଇଟା ସାରା ଆପଣ ଆମ୍ନା ସାମ୍ନା କରିକି, ମୁହାଁମୁହିଁ କରିକି ଏକ ସମାନ କରିବେ। ତାପରେ ପଟିକୁ ଭଲ ଭାବରେ ଆପଣ ମିଶାଇ ନେବେ। ଏଠି ମୋ ନେକ୍କୁ କାଟି ନେଇଛି। ଯଦି ଆପଣ ନେକ୍କୁ ନ କାଟିଥିବେ, ପେପର ପେଷ୍ଟିଂର ପେଚ୍ ୱାର୍କ ତିଆରି କରିଥିବେ, ତାହେଲେ ନେକ୍କୁ ମିଶାଇବା ପାଇଁ ଆପଣଙ୍କୁ ସୁବିଧା ହେବ। ତାପରେ ନେକ୍ ଚାରିପଟେ ଆମେ ପିନ୍ ଅପ୍ କରିବା। ନେକ୍କୁ ଭଲ ଭାବରେ ସେଟ୍ କରିସାରିଲା ପରେ ତାପରେ ଆପଣ ଚାରିପଟରୁ ପିନ୍ ଅପ୍ କରିନିଅନ୍ତୁ, ଯାହାଫଳରେ ନେକ୍ ଆମର ଷ୍ଟେ ହେଇକି ରହିବ, ଷ୍ଟିଚ୍ କଲାବେଳେ ଜମା ବି ହଲଚଲ ହେବନି। ପୁରା ନେକ୍କୁ ଭଲ ଭାବରେ ସେଟ୍ କରିସାରିଲା ପରେ ଏବେ ଆମେ ଯେମିତି ନେକ୍ ଚାରିପଟେ ଷ୍ଟିଚ୍ କରୁଛେ, 2 ପଏଣ୍ଟରୁ 3 ପଏଣ୍ଟ ମାର୍ଜିନ୍ ରଖି, ଯେତିକି ଆପଣ ମାର୍ଜିନ୍ ରଖି ଷ୍ଟିଚ୍ କରୁଛନ୍ତି ସେମିତି କରନ୍ତୁ। ଯଦି ଆପଣ ଏଠି ପେପର ପେଷ୍ଟିଂର ୟୁଜ୍ କରୁଛନ୍ତି, ନେକ୍କୁ କାଟି ନାହାନ୍ତି, ତାହେଲେ ଆପଣ ପେପର ପେଷ୍ଟିଂର କଡ଼େ କଡ଼େ ଷ୍ଟିଚ୍ କରିବେ। ଯେମିତି ପେପର ପେଷ୍ଟିଂର ନେକ୍ ତିଆରି କରୁଛନ୍ତି, ସେମିତି ଏଠି ବି ତିଆରି କରିବେ। ଏ ବ୍ଲାଉଜ୍ର ନେକ୍ର ସେପ୍ ଗୋଲ ଅଛି ଆଉ ଯେଉଁ ପଟିଟା ତିଆରି କରିଛି ତା ବି ବହୁତ ସିମ୍ପଲ୍ ଅଛି। ଏଠି ଆପଣ ନେକ୍ର ଯେକୌଣସି ସେପ୍ ଦେଇପାରିବେ, ତା ସହିତ ପେପର ପେଷ୍ଟିଂର ପେଚ୍ ୱାର୍କ ଆପଣ ଆପଣଙ୍କ ପସନ୍ଦର ବନେଇ ପାରିବେ। ପୁରା ନେକ୍କୁ ଷ୍ଟିଚ୍ କରିସାରିଲା ପରେ ଏବେ ଭିତର ସାଇଡ଼୍ର ଦେଖନ୍ତୁ। ଭିତର ସାଇଡ଼୍ର ଛୋଟ ଛୋଟ କଟ୍ ଲଗେଇ ନେବା। ଯଦି ଆପଣ ନେକ୍କୁ କାଟି ନାହାନ୍ତି, ପେପର ପେଷ୍ଟିଂରେ ନେକ୍କୁ ତିଆରି କରିଛନ୍ତି, ପ୍ରଥମେ ଭିତର ସାଇଡ଼୍ରୁ ଏକ୍ସଟ୍ରା କପଡ଼ାଟାକୁ କାଟିକି ବାହାର କରିନିଅନ୍ତୁ। ତାପରେ ଯେଉଁ ମାର୍ଜିନଟା ରହୁଛି, ସେଥିରେ ଆପଣ ଛୋଟ ଛୋଟ କଟ୍ ଲଗାନ୍ତୁ। କଟ୍ ଏଠି ଆପଣ ଭଲ ଭାବରେ ଲଗାଇବେ, ଯେମିତି ଆମର ନେକ୍ ସୁଲଟା ପଟିକି ଭଲ ଭାବରେ ସୁଲଟିଯିବ। ଚାରିପଟରୁ କଟ୍ ଲଗାଇ ସାରିଲା ପରେ ଏବେ ଆପଣ ଯେଉଁ ପଟିଟା ଆମର ଲାଗିଛି, ତା ଉପରେ ହାତରେ ଥରେ ଭଲ ଭାବରେ ପ୍ରେସ୍ କରିନିଅନ୍ତୁ। ନେକ୍ ଚାରିପଟେ ଭଲ ଭାବରେ ଆପଣ ପ୍ରେସ୍ କରିନେବେ। ଯଦି ଆପଣଙ୍କର ନେକ୍ର କୋଣ ସେପ୍ ଥିବ, କୋଣ ସେପ୍ର ଭଲ ଭାବରେ ଆପଣ କଟ୍ ଲଗାଇ ନେବେ। ତାପରେ ସୁଲଟା ସାଇଡ଼୍କୁ ପଟିକୁ ଏକଦମ ଆପଣ ସୁଲଟେଇ ଦିଅନ୍ତୁ। ବ୍ଲାଉଜ୍ର ସୁଲଟା ସାଇଡ଼୍ରୁ ନେକ୍କୁ ଭଲ ଭାବରେ ଆପଣ ସେଟ୍ କରିନିଅନ୍ତୁ ଚାରିପଟରୁ। ତାପରେ ଆମେ ଷ୍ଟିଚ୍ କରିବା। ଏଠି ଆମେ ଦୁଇଥର ଷ୍ଟିଚ୍ କରିବା। ପ୍ରଥମେ ଆମେ ନେକ୍ ଲାଇନ୍ ଚାରିପଟେ ଯେମିତି ଆମେ ଫିନିସିଂର ସହ ଷ୍ଟିଚ୍ କରୁ, ସେ ଷ୍ଟିଚିଂଟା ଲଗାଇବା। ଗୋଟେ ସୂତ୍ର ମାର୍ଜିନ୍ ରଖିକି ଏବେ ଆମେ ଷ୍ଟିଚ୍ କରିବା। ତାପରେ ପୁଣି ଆମେ ଆଉ ଥରେ ଷ୍ଟିଚ୍ କରିବା। ଏବେ ମୁଁ ଗୋଟେ ସୂତ୍ର ମାର୍ଜିନ୍ ରଖିକି ନେକ୍ ଚାରିପଟେ ଷ୍ଟିଚ୍ କରୁଛି। ପ୍ରଥମ ଷ୍ଟିଚିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆଉ ଥରେ ଷ୍ଟିଚ୍ କରିବା। ପ୍ରଥମ ଷ୍ଟିଚିଂ ଆମେ ନେକ୍ ଲାଇନ୍ ଚାରିପଟେ ଗୋଟେ ସୂତ୍ର ମାର୍ଜିନ୍ ରଖି କଲେ। ଏବେ ଆମେ ନେକ୍ ପଟିର ଏପଟ ସାଇଡ଼୍ରେ ଷ୍ଟିଚ୍ କରିବା। ପୁରା ନେକ୍ ପଟି ଚାରିପଟର ଏମୁଣ୍ଡରେ ଷ୍ଟିଚ୍ କରିକି ପଟିକୁ ଆମେ ବ୍ଲାଉଜ୍ ସହିତ ଆଟାଚ୍ କରିନେବା। କୁର୍ତ୍ତୀ ହେଉ କି ବ୍ଲାଉଜ୍, ସେମ୍ ପ୍ରୋସେସ୍ରେ ଆମର ଷ୍ଟିଚ୍ ହେବ।
ଏଠି ଆପଣଙ୍କର ପଟିର ସେପ୍ ଯେମିତି ଥିବ, ସେମିତି ଆପଣଙ୍କୁ ମସିନ୍ ଚଲେଇକି ସିଲେଇବାକୁ ହେବ। ମୋର ଗୋଲ ସେପ୍ ଅଛି, ତେଣୁ ମୁଁ ଗୋଲ କରିକି ଷ୍ଟିଚ୍ କରୁଛି। ଷ୍ଟିଚିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ୟାର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସହଜ ଉପାୟରେ ନେକ୍ ପଟିକୁ ଆମେ ଏଠି ଆଟାଚ୍ କରିପାରିଲେ। ଏବେ ଇଏ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ ଦେଖନ୍ତୁ, ଷ୍ଟିଚିଂ ଆମର ଇନଭିଜିବଲ୍ ରହିଛି, ଷ୍ଟିଚିଂର ମାର୍ଜିନଟା ଭିତର ସାଇଡ଼୍କୁ ଅଛି। କୁର୍ତ୍ତୀ ହେଉ କି ବ୍ଲାଉଜ୍, ଏଇ ଟାଇପ୍ର ନେକ୍ ଆପଣ ବନେଇବାକୁ ଚାହୁଁଥିଲେ ପେଚ୍ ୱାର୍କ ସହଜ ଉପାୟରେ ଏକାଥରେ ପେଚ୍ ୱାର୍କକୁ ଲଗେଇ ପାରିବେ, ନେକ୍ ବି ଆପଣଙ୍କର ଷ୍ଟିଚ୍ ହେଇଯିବ। ଆଜିକାର ଏ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।